ଜୟ ମା ସମଲେଇ।
ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବହୁତ ଭଲ୍ ଥିବେ। ଏଇଟା ଦେଖ, ସଣ୍ଡେ ଦିନର ଭିଡ଼ିଓ ଏ। ଥଣ୍ଡା ହେଇଛେ, ଭିଡ଼ିଓ ପୁରା ଟିକେ ନାଇଁ ବନାବାର୍। ଆରୁ ଯେନ୍ଟା ଗାଁରେ ଥିଲା ଭିଡ଼ିଓ ମାନେ ବନେଇକରି ଏଟା ସବୁଟା ଭଏସ୍ ଦେଇକିନା ଏଟା ଛାଡ଼ିଛେ। ବହୁତ ଥଣ୍ଡା ହେଇଯାଇଛେ ବୋଲେ ଭିଡ଼ିଓ ଟିକେ ନା ବନାବାର୍। ଗାଁରୁ ଆସ୍ବ, ସବୁ କାମ କବାର୍, କପଡ଼ା ଲତା ସବୁ କାଞ୍ଚିଲା ବେଳକେ କେତେ ନି କେତେ ଥଣ୍ଡା ହେଇଯାଉଛେ, ନା ବନାବା। ହେତେ ସକାଳୁ ସକାଳୁ ଆଜକା ଭିଡ଼ିଓ ଟିକେ ବନାସି ବୋଇଲି ଷ୍ଟାର୍ଟ କରୁଛେ ଭିଡ଼ିଓ। ଆର୍ କାଣା, ରନ୍ଧାବଢ଼ା ଆରମ୍ଭ କରିଦେଲି ନ। ତାର୍ ବାପା ଯାଇଛନ୍ ବଜାର, କାଣା ଆନବେ ଯେ କେ ଜାନେ, ଆଇଲେ ରନ୍ଧାବଢ଼ା କର୍ମି। ଶ୍ରେୟାଂଶୀ ସିମରନର ସାଇକେଲକେ ଭିତରେ ଏଟା ରଖିଦଉଛୁଁ। କେତେ ଥଣ୍ଡା ପୁରା ହେଇଯାଇଛେ। ଯୋଉ ଦେଖମା ରନ୍ଧାବଢ଼ା ଫେର୍ କାଣା କର୍ମା ଯେ।
ସିମରନ୍ ପଢ଼ୁଛେ। ଏଇଟା ଭାତ ବସେଇଛେ, ଦେଖି ଆସି ଟିକେ ଭାତ ଟିକେ ବୋଇଲି। କେତେ ଲେଟ୍ ହଉଛି ଭାତ ବେଲେ ବଢ଼ି ପୁରା ନା ବସାବ ବୋଲେ ଭାତ ନାଇଁ ହେବାର୍ ନ ଜଲ୍ଦି। ଆଉ କମ୍ ଟାଇମ୍ ଲାଗି ବୋଲେ ରନ୍ଧାବଢ଼ା ପୁରା 1-1:30 ବାଜି ଯାଉଛେ।
ଯୋଉ ଶ୍ରେୟାଂଶୀ କାହିଁ ଯାଇଛି ଯେ ଟିକେ ଦେଖମା।
ଟିଭି ଦେଖୁଥିଲି।
ହଉ, ସେ ଫେର୍ ପଛେ କଥା ଲାଗ୍ମା। କାମ କବାର୍ ଟିକେ ସାର୍ସି, ରନ୍ଧାବଢ଼ା ଭାତ ଟିକେ ବାଗିର ଆଉ ହେବା। ଓହ୍ଲେଇ ଓହ୍ଲା ଦେସି, ଶ୍ରେୟାଂଶୀକେ ଟିକେ ଦେଖ୍ସି। ତାର୍ ବାପା ବଜାର ଯାଇଛନ୍, ଆଇଲେ ଫେର୍ ରଡ଼ବେ, ଫେର୍ କଥା ଲାଗ୍ମା।
ତାର୍ପରେ ଏଟା ଖରାକେ ଗଲି ଟିକେ ଚାଲ୍ ଚୁଲା ଟିକେ ବାସ୍ସି ବୋଇଲି। ତାର୍ପରେ ତାର୍ ବାପା ଆସି ଯାଇଥିଲେ ନ ବଜାରନୁ, ବୋଲେ ମାଛ୍ ଆନିଥିଲେ ବୋଲେ ଛାନି ଦେସି ବୋଇଲି। ଫିର୍ ବି 12:30 ହେଇଯାଇଥିଲା ନ ଆସୁନ୍ ଆସୁନ୍। ଜଲ୍ଦି ଜଲ୍ଦି ସବୁ କାମ କବାର୍ କରି ଛୁଆମାନେ ଭୁକେ ହେଇଯାଇଥିଲେ ନ। ବୋଲେ ମାଛ୍ ଆନିଥିଲେ, ଛାନି କରି ଏଇଟା ରାନ୍ଧି ଦଉଛେ ମାଛ୍କେ। ଆଉ ମାଛ୍ର ପୁଟା ଫିର୍ ଆନିଥିଲେ ବେଲେ ସେଟାକେ ବି ଇଣ୍ଡକ୍ସନ୍ରେ ବସେଇ ଦେଇଛେ, ଦୁଇ ଆଡ଼େ ଜଲ୍ଦି ଜଲ୍ଦି ହେଇଯିବା ବୋଇଲେ। ମାଛ ଦେଖ ରାନ୍ଧୁଛେ। ମସଲା ମସଲି ସବୁ ବାଟି ଦେଇଥିଲି ନ ଆଗରୁ, ଖାଲି ରାନ୍ଧବି ନ ବୋଇଲି। ତ ମାଛ୍ ବସେଇଛେ, ମସଲାଟା ଦେଇଦେଲି ନ, ଛାନି ସାରିଥିଲି ଆଗରୁ। ନା ଦେଖିନ, ବଜାରନୁ ଆଇଲେ ବେଲକେ ସାମାନ ପତ୍ର ରଖି ବସିଲି ବେଲକେ ଆର୍ ଭଲସେ କିଛି ନା ଦେଖେଇନ। ଯେନ୍ଟା ଟିକେ ଟିକେ ଥିଲା ଦେଖେଇ ଦୁଖା ଟିକେ ଦଉଛେଁ। ଦେଖୁନ୍, ମୁଇଁ କମ୍ ତେଲ୍ ଦେଇକିନା ସବୁ ଜିନିଷ୍ ରାନ୍ଧବାର୍ ଲାଗି ଚେଷ୍ଟା କରସି ଟିକେ, ବେଶୀ ତେଲ୍ ଟିକେ ନାଇଁ ଦିଏ। ବେଶୀ ତେଲ୍ ଦେବ କାଣା, ଛୁଆମାନେ ଖାଉଛନ୍ ବେଲେ ହେଥିର୍ଲାଗି ମୁଇଁ ଜହ ତେଲ୍ ଟିକେ ନାଇଁ ଦିଏ। ପୁରା ମସଲା ପୁରା ହେଇଯାଇଥିଲା। ସିମ୍ କରିକିରି ଟିକେ ଭାଜିଲେ ଭଲ୍ ହେସି। ଦେଖୁନ୍, ଫିର୍ ବି କମ୍ ତେଲ୍ ଦେଇକିନି ବି ଦେଖ ମସଲା ହେଲା ବେଲକେ ପୁରା ସବୁ ତେଲ୍ ପୁରା ବାହାରି ଯାଇଥିଲାନ। ଭଲସେ ମସଲା ଯଦି କଷି ହେବା ବେଲେ ଆପେ ଆପେ ତେଲ୍ ମାନେ ସବୁ ଛାଡ଼ି ଦେସି। ବେଶୀ ନା ଆନି, ଅଧା କେଜି ଆଡ଼କେ ଆଣିଥିଲେ ଲାଗୁଛି। ଆଉ ଛାଣଲାଟା ଗୁଡ଼ା ରଖିଦେସି, ସିମରନ୍ ଝୋଲ୍ ବାଲା ନାଇଁ ଖାଏ ବେଲେ ସେ ତାହାକେ ଛାଣଲାଟା ଦେସି। ରାତିର ଦାଏଲ୍ ଥିଲା, ଖଟା ଥିଲା ବେଲେ ସେଟା ରଖିଥିଲି ବେଲେ ଆଉ କିଛି ନାଇଁ ରାନ୍ଧିନ। ଶାଗ୍ ଟିକେ ରାନ୍ଧି ବୋଲିଥିଲି, କହୁଥିଲି ଯେ ନାଇଁ ରାନ୍ଧେନ ବୋଇଲି। ପୁଟା ଆଣିଥିଲେ, ଭାଜି ଦେଇଛେ ଆଲୁ ଉଲା ଦେଇକିନା। ଦେଖୁନ୍, ମାଛ୍ ହେଇଗଲାନ। ତାର୍ପରେ ଆର୍ କିଛି ସୁଟ୍ ନା କରିନ ବେଲାନିଟା। ତାର ଏଇଟା ସନ୍ଧ୍ୟାର 4:30 5 ବଜେରଟା ଏଇଟା। ତାପରେ ଚାହା ଚୁଇ ଟିକେ ବନ ବୋଇଲେ ମୁଇଁ ଚାହା ଟିକେ ବନଉଛେଁ। ଆର୍ ଥଣ୍ଡା ହେଇଛେ ଯେ ବେଲୁକା ଆଇଲା କି ପୁରା ଚାହା ଟିକେ ନାଇଁ ପିଇଲେ ନାଇଁ ଭଲ୍ ଲାଗେ। ତ ସିଙ୍ଗଡ଼ା ଆରୁ କନ୍ଦା ଆଣିଥିଲି ଏଇଟା, ସେ ପାଏନ୍ ସିଙ୍ଗଡ଼ା ଆରୁ କନ୍ଦା ଆଣିଥିଲି, ସେଟାକେ ସିଝେଇ ଦେଲି। ଚାହା ହେଇଗଲାନ। କେଁ ହେଲା ଯେ କେତେ କେତେ ଥଣ୍ଡା ପୁରା ହଉଛେ ଏଇଟା ମତେ ଯେ। ଘରେ ସିଙ୍ଗଡ଼ା ଆଣିଛନ୍, ସିଝେଇ ଦେଇଛେଁ। କନ୍ଦା ବି ଆନିଛନ୍ ଘୁରବାର୍ ଲାଗି, ପାଏନ୍ ପୁନି ଛଡ଼ାବାର୍ ଲାଗି ବେଲେ ଏଟା ଅଧା ରଖିଦେଇଛେଁ, ଅଧା ଏଟା ସିଝେଇ ସୁଝା ଦଉଛେଁ। ସିମରନ୍ ହିଆଡ଼େ କାଁ କାଣା କହୁଛେ ବେଲେ ତାର୍ ସାଙ୍ଗେ କଥା ଲାଗୁଥିଲି।
ଚାହା ଲାଗି ତୋର୍ ବାପାକେ ଚାହା ଟିକେ ନେଇଦେବୁ ଆ ବୋଇଲି କହିଲି ବେଲେ ସିମରନ୍ଟା ଯାଇଛେ। ଫ୍ରିଜ୍ ନୁ କାଣା କାଣା ଅଛି କି ନାଇଁନ ବୋଲି ଦେଖୁଛେ। ସେ ସ୍କୁଲନୁ ଆଇଲେ ବି ଦେଖ୍ବା ଫ୍ରିଜ୍ ଆର୍ ଗଲେ ବି ଫ୍ରିଜ୍ ଦେଖ୍ବା। ଯେତେବେଲେ ଦେଖ୍ବ ଖାଲି ତାର୍ ଫ୍ରିଜ୍ ନୁ ଅଡ଼ା ଉଡ଼ି ଲାଗିଥିସିନ। ତାପରେ ଏଇଟା ସିମରନ୍କେ ଏଇଟା ଚାହା ଆଉ ବିସ୍କୁଟ୍ ଖାଇମି ବୋଲା ଦେଇଛେ। ତାପରେ ସନ୍ଧ୍ୟାରେ କିଛି ନାଇଁ ରାନ୍ଧିନ। ତାପରେ ଚିକେନ୍ ଆନିଥିଲେ ବେଲେ ଚିକେନ୍ ପକୋଡ଼ା କର୍ମା ବୋଇଲେ ଚିକେନ୍ ପକୋଡ଼ା କଲୁ। ତାପରେ ଚିକେନ୍ ପକୋଡ଼ା ଖାଇଲେ ଆଉ ସିମରନ୍ କହିଲା, ମୋତେ ଚିଲି ଚିକେନ୍ ଟିକେ ବନେଇ ଦିଅ କହିଲା ବେଲେ ସେଥି ବି ଚିଲି ଚିକେନ୍ ଟିକେ ବନେଇଦେଲି। ଧୁଇ ଧୁଆ କରି ଦେଖ, ଚିକେନ୍ କେତେ ସବୁ ଜିନିଷ୍ ମସଲା ଗୁଣ ଗୁଣା ନୁନ୍ ନୁନା ସବୁ ଦେଇ ଦେଇଛେ। ଏଟା ମଇଦା 2-3 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ ଏନ୍ତା କିନା ଦେଇକିନା କରିଥିଲି। ଗୋଟେ ଚିକେନ୍ ଥି ଦେଇଥିଲି। ଏଟା ମଇଦା 2-3 ଚାମଚ ଦେଇଦେଲି। ଏଟା କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଛେ। ଭିନେଗାର, ଇ ଫୁଡ଼୍ କଲର୍ ଏଟା ମାନେ ସବୁ ଦେଇକିନା ଅଦା ରସୁଣ ପେଷ୍ଟ ଦେଇକରି ଏଇଟା କରିଥିଲି। ଏଇଟା ଅଦା ରସୁଣ ପେଷ୍ଟ ସବୁକେ ପୁରା ତାର୍ ମାନେ ମିକ୍ସ କରିଦେମା ସବୁକେ। ଏଟା ଫୁଡ଼୍ କଲର୍ ଟିକେ ଦେଇଛେଁ। ଆଉ ରାତିରେ ଭାତ ବୁତି ରୁଟି ରୁଟା କିଛି ନାଇଁ କରିନ, ମୁଢ଼ି ମୁଡ଼ା ଖାଇ ଖୁଆ ସବୁ ରହିଗଲେ। ମୁଇଁ ମାଛ୍ ଥିଲା ବେଲେ ମାଛ୍ ଦୁଇ ପିସ୍ ଆର୍ ଭାତ ଟିକେ ଥିଲା ଯେ ମୁଇଁ ଖାଇଦେଲି। ତାପରେ ବାବୁଜୀ ମାନେ ସବୁ ଚିକେନ୍ ଆର୍ ଚିକେନ୍ ପକୋଡ଼ା ସବୁ ଖାଇଲେ। ଏଇଟା ଦେଖୁନ୍, ହେଇଗଲାନ। ଛୋଟ ଛୋଟ ପିସ୍ କରିଥିଲି। 15-20 ମିନିଟ୍ ରେଷ୍ଟ ଦେଲେ ଯାକ ଭଲ୍ ହେସି। ଦେଖୁନ୍, ତାପରେ ଛାନି ଦଉଛେଁ। କମ୍ ତେଲ୍ ଥି ଛାନିଛେଁ। ଜହ ତେଲ୍ ଥି ଯଦି ଛାନବ ବେଲେ ଫେର୍ କେନୁ ରଖବ? ସେ ତେଲ୍ ଯଦି ଅଗଲି ଯିବା ବେଲେ ଗୁରୁବାର ଦିନ ମାନେ ଆଉଛେ, ଫେର୍ ଧୁଆ ପୋଛା ଘର ଦ୍ୱାର ଇନୁ ସେନୁ ଫେର୍ ରଖବ, ଭଲ୍ ନାଇଁ ଲାଗେ ଟିକେ। ବୋଲେ କମ୍ ତେଲ୍ ଛାନି ଦେଇଛେଁ। ଟିକେ ଥଣ୍ଡା ଲାଗଲାନ ଉପର ଉପର ବେଲ୍ ହେଲେ। ଶ୍ରେୟାଂଶୀ ଆଉଛେ ଏଟା ଆରୁ ଖାଇମି କହୁଛେ। ରହକେ ସେ ଖାଇବ ନରେ ବେଟା କେ ସବୁ ଆଡ଼କେ ପକାବୁ ଫେର୍ ବୋଲଛେଁ ଯେ ହଁ ବୋଲୁଛେ। ଦେଖୁନ୍, ପପି ଦେମି ବଏଲା ବେଲେ ସେ ଫେର୍ ପପି ଦଉଛେ। ଦେଖ, ଆମର୍ ଶ୍ରେୟାଂଶୀ କେନ୍ତା ନାଚୁଛେ ଯେ, ନାଚୁଛୁ। ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ ଫ୍ରେଣ୍ଡ ବୋଲଛେ ଏଟା ଆମର୍ ଶ୍ରେୟାଂଶୀ। ପପି ଦଉଛେ ଫ୍ରେଣ୍ଡ ମାନଙ୍କୁ। ଭଏସ୍ ଦେଲା ବେଳକେ ତ ଶ୍ରେୟାଂଶୀ ଥିଲା, ତା ସାଙ୍ଗେ ଟିକେ କଥା ଲାଗି ଦଉଥିଲି। ତ ଛାନି ଦେଇଦେଲି ନ। ତାରପରେ ଦେଖୁନ୍, ଚିଲି ଚିକେନ୍ ବନାବାର୍ ଲାଗି ଏଟା କରୁଛେଁ। ଅଦା ଲସୁନ୍ ଦେଇ ଦେଇଛେଁ। ଅଦା ଲସୁନ୍ ଟିକେ ନାଇଁ ଦେବ ବୋଲେ ଚିଲି ଚିକେନ୍ ଥି ଭଲ୍ ନାଇଁ ଲାଗେ ଟିକେ। ଚିଲି ଜିନିଷ୍ ହେଲା ହିଁ ଟିକେ ଲସୁନ୍ ଟିକେ ବେଶୀ ଦେବାକେ ପଡ଼୍ସି। ଦେଖ, ଲସୁନ୍ ବନେଇ ଦେଇଛେଁ, ମିର୍ଚା ଦୁଇଟା ଦେଇ ଦେଇଛେଁ। ତ ଲାଲ୍ ଲାଲ୍ ଟିକେ ହେଇଗଲା କି ପିଆଜ ଦେଖ କେନ୍ତା କରି କାଟିଛେଁ। ପିଆଜ ଯେନ୍ତା କାଟିଛେଁ, ସିମଲା ମିର୍ଚା ବି ହେନ୍ତା ଟିକେ ଟିକେ କାଟି ଦେଇଛେଁ। ଏନ୍ତା କରି କାଟିଛେଁ, ସବୁ ଦେଇ ଦେଇଛେଁ ଏଟା। ଏଇଟା ଦେଖୁନ୍, ଟିକେ ଯେନ୍ତା ପିଆଜ ସିମଲା ମିର୍ଚା ଟିକେ ସିଝଲା ଲେଖେ ହେଇଗଲା କି ଟିକେ ବେଶୀ ତାର୍ ମାନେ ଭାଜବାର୍ କେ ନା ପଡ଼େ, ଟିକେ ଟିକେ କଞ୍ଚା କଞ୍ଚା ବାଗିର୍ ହେଇଥିବା ଆରୁ କରବ। Soya sauce, chilli sauce, tomato sauce ଦେଇ ଦେଇଛେଁ। ତାପରେ ମଇଦା ନେ କର୍ଣ୍ଣଫ୍ଲୋର୍ ଟିକେ 2 ଚାମଚ ପାଏନ୍ ପାଏନ୍ ବାଗିର୍ କରିଦେଇଛେଁ, ତାକେ ଦେଇ ଦେଇଛେଁ ସେଥି। ଟିକେ ଭାଜିଲା ଭାଜିଲା ବାଗିର୍ ଟିକେ ହେଇଗଲେ ଭଲ୍ ଲାଗ୍ସି। ନୁନ୍ଟା ପାସରି ଦେଇଥିଲି ବେଲେ ଫେର୍ ନୁନ୍ ନା ଦେଇ କାଞ୍ଜି କାଁ କହିଲି, ନୁନ୍ଟା ଦେଇ ଦେଇଛେଁ। ଭଲ୍ ଲାଗୁଥିଲା ବୋଲୁଥିଲା ସିମରନ୍।
ଜାନିଛେଁ ହେନ୍ତା କରୁଛେଁ ତାର୍ ମାନେ।